ରାଜ୍ୟସଭାକୁ ନିର୍ବାଚିତ ହେଲେ ମନମୋହନ ସାମଲ, ସୁଜିତ କୁମାର, ସଂତୃପ୍ତ ମିଶ୍ର ଓ ଦିଲ୍ଲୀପ ରାୟ। ଫାର୍ଷ୍ଟ ପ୍ରିଫରେନ୍ସରେ ମନମୋହନ, ସୁଜିତ ଓ ସଂତୃପ୍ତ ମିଶ୍ରଙ୍କୁ 35, 35 ଓ 31 ଖଣ୍ଡ ଭୋଟ ମିଳିଛି। ଚତୁର୍ଥ ଆସନରେ ଦିଲ୍ଲୀପ ରାୟ ବାଜି ମାରିଛନ୍ତି। ବିଜୟୀ ନବନିର୍ବାଚିତ ସାଂସଦମାନେ ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି। ଚାରି ଆସନ ପାଇଁ ପାଞ୍ଚ ଜଣ ପ୍ରାର୍ଥୀ ଥିଲେ। ରାଜ୍ୟସଭାର ଚାରିଟି ଆସନ ପାଇଁ ହୋଇଥିଲା ଭୋଟ ଗ୍ରହଣ।
କାର୍ଯ୍ୟକର୍ତ୍ତା ଭାବରେ କାମ କରିବା ଲମ୍ବା ଜୀବନ ହେଇଗଲାଣି। ଯେଉଁ ଦାୟିତ୍ୱ ମିଳିବ, କାର୍ଯ୍ୟକର୍ତ୍ତା ସେ କାମ କରିବା। ଯେଉଁ ଦାୟିତ୍ୱ ପାର୍ଟି ଦେଇଛି, ତାକୁ କରିବାକୁ ପଡ଼ିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ଆଉ ରାଷ୍ଟ୍ରୀୟ ସଭାପତି ଅମିତଜୀ ଯାହା ଦେଇଛନ୍ତି, ତାକୁ କରିବାକୁ ପଡ଼ିବ। ସମୃଦ୍ଧ ଓଡ଼ିଶା ହେବ, ଏକ ନମ୍ବର ରାଜ୍ୟ ହେବ, ଯେଉଁ ପ୍ରଧାନମନ୍ତ୍ରୀ ସ୍ୱପ୍ନ ଅଛି ତାକୁ ପୁରା କରିବାକୁ ପଡ଼ିବ।
विकसित भारत और सशक्त उड़ीसा का जो सपना है, उसको पूरा करने के लिए जो उड़ीसा का और देश के जो विभिन्न विषय हैं, सबके बारे में मैं राज्यसभा में मेरे से जितना हो सकता है पूरा कोशिश करूंगा। खासकर कालाहांडी जो मेरा जिला है और केबीके अंचल, इसमें जो मौलिक विषय हैं, कनेक्टिविटी को लेके, शिक्षा को लेके, स्वास्थ्य को लेके या फिर टेलीकॉम इंफ्रास्ट्रक्चर को लेके, ये सब विषयों को मैं खास ये दूंगा।
ଭଲ ଲାଗିଲା ବହୁତ। ଆଫ୍ଟର ଏ ଲଙ୍ଗ ଟାଇମ୍ ତ ନେଇଛି। I am very happy about. ମୁଁ ଯେତେବେଳେ ଲଢ଼େ, ସବୁ ହାଇ ଭୋଲ୍ଟେଜ୍ ହିଁ ହୁଏ ସବୁ, ହଁ, ବଟ୍ ଭଲ ଲାଗିଲା। ଗୋଟେ ଚ୍ୟାଲେଞ୍ଜ ଥିଲା ଆଣ୍ଡ ଲଢ଼ିବା ଆଗରୁ I knew, ମୁଁ ମଝିରେ ଟିକେ ହୋମୱାର୍କ କରିଥିଲି। ମୁଁ ଜାଣିଥିଲି that I get due support. ଦେଢ଼ 2 ମାସ ତଳେ, ହଁ, ମୁଁ ଗୋଟେ ଇନିସିଆଲ୍ ଟକ୍ କରିଥିଲି, ଯେଉଁଥିରେ ମୋତେ ଭଲ ମିଳିଥିଲା। କିନ୍ତୁ ମୁଁ I expected more votes, ଯେଉଁଟା ଆସିଲାନି। I should have got five six more votes.